ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ସ୍ଥିତ ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ଦେଖାଦେଇଛି ଛାତ୍ର ଅଶାନ୍ତି। ଅଫଲାଇନ ପରୀକ୍ଷାକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଜିଲ୍ଲା ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନ ସମ୍ମୁଖରେ ଆଜି ଛାତ୍ରଛାତ୍ରୀମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଥିଲେ। ରାଜ୍ୟରେ ଥିବା ସମସ୍ତ ଶିକ୍ଷା ଓ ପ୍ରଶିକ୍ଷଣ ପ୍ରତିଷ୍ଠାନରେ ସରକାର ନେଇଥିବା ଅଫଲାଇନ ପରୀକ୍ଷା ନିଷ୍ପତ୍ତିକୁ ଛାତ୍ରଛାତ୍ରୀମାନେ ଦୃଢ଼ ଭାବରେ ବିରୋଧ କରିଛନ୍ତି। ହାତରେ ପ୍ଲାକାର୍ଡ ଧରି ଛାତ୍ରଛାତ୍ରୀମାନେ ଏହା ବିରୁଦ୍ଧରେ ବିଭିନ୍ନ ନାରାବାଜି ଦେଇଥିଲେ। ଅଫଲାଇନରେ ପରୀକ୍ଷା ହେଲେ କରୋନା ସଂକ୍ରମଣ ବ୍ୟାପିବାର ଅଧିକ ଆଶଙ୍କା ରହିଛି। ଏଥିସହ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ସ୍ୱାଭାବିକ ହୋଇନଥିବାରୁ ପରୀକ୍ଷା ସମୟରେ ଅନ୍ୟ ଛାତ୍ରଛାତ୍ରୀମାନେ ଯାତାୟାତରେ ବିଭିନ୍ନ ଅସୁବିଧା ମଧ୍ୟ ଭୋଗ କରିବେ। ତେଣୁ ଅନଲାଇନ୍ ଜରିଆରେ ପରୀକ୍ଷା ପାଇଁ ଛାତ୍ରଛାତ୍ରୀମାନେ ଦାବି ଜଣାଇଛନ୍ତି। ଯଦି ଅନଲାଇନରେ ପରୀକ୍ଷା ନ କରାଯାଏ, ତେବେ ପରୀକ୍ଷାକୁ ସମ୍ପୂର୍ଣ୍ଣ ବାତିଲ କରିବାକୁ ଛାତ୍ରଛାତ୍ରୀମାନେ ଅଡ଼ି ବସିଛନ୍ତି। ପରୀକ୍ଷା ହେଲେ ଛାତ୍ରଛାତ୍ରୀମାନେ ନ୍ୟାୟାଳୟର ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଅଫଲାଇନ୍ ଏକ୍ଜାମ୍ କରିବା ପାଇଁ। ଅଫଲାଇନ୍ ଏକ୍ଜାମ୍ ହେଲେ ଆମେ ନିଶ୍ଚିତ ଭାବରେ କରୋନାର ସଂକ୍ରମଣ ହେଇପାରିବୁ। ତ ତା ଦ୍ୱାରା କ'ଣ ହେବ ଯେ ଅନେକ ପିଲା ଯେତେବେଳେ ସଂକ୍ରମିତ ହେବେ, ଯାହା ବି ହେଲେ ରୋଗରେ ପଡ଼ିବେ ନା, ତାଙ୍କ ଦେହ ଖରାପ ହେବ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ଦୃଢ଼ ଭାବରେ ତାକୁ ନିନ୍ଦା କରୁଛୁ। ଆମେ ଅନଲାଇନ୍ ଏକ୍ଜାମ୍ କରିବା ପାଇଁ ଚାହୁଁଛୁ, ଆମେ ବି ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛୁ। ସେଥିପାଇଁ ଆମେ ଏଇଠି ଷ୍ଟ୍ରାଇକ୍ କରୁଛୁ ଯେ ଆମର କେମିତି ଅନଲାଇନ୍ ଏକ୍ଜାମ୍ ହଉ। ସରକାରଙ୍କୁ ଏତିକି ଗୁହାରି କରୁଛୁ ଯେ ଆମର ସେମାନେ ଅନଲାଇନ୍ ଏକ୍ଜାମ୍ କରାନ୍ତୁ। ଯଦି ଅନଲାଇନ୍ ଏକ୍ଜାମ୍ ନ ହେବ, ତାହେଲେ ଏକ୍ଜାମ୍କୁ ପୁରା ବାତିଲ କରିଦିଅନ୍ତୁ।